ଆମର ପ୍ରଥମାଷ୍ଟମୀର ପ୍ରିପାରେସନ୍ ଆରମ୍ଭ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହଳଦୀ ପତ୍ର, ହଳଦୀ ପତ୍ର ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀର ଏଇଟା ହେଉଛି ସବୁଠୁ ମେନ୍ ପିଠା, ଯେଉଁଟାକି ତିଆରି ହେଇକି ଛୁଆମାନଙ୍କୁ ଖାଇବାକୁ ଦିଆଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଘରେ 12 ମାସରେ 13 ପର୍ବ। ଟିକେ ନଡ଼ିଆ ପୁର ବି ଦେଇଦେବା। ଆଉ ଏଇ ପିଠା ମୋର ସବୁଠୁ ଫେଭରେଟ୍। ଗୋଟେ ବର୍ଷ ମୁଁ ଅପେକ୍ଷା କରିଥାଏ ପ୍ରଥମାଷ୍ଟମୀ ଆସିଲେ। ମୁଁ ଘର ସାନ, କିନ୍ତୁ ଅଷ୍ଟମୀରେ ହେଲେ ତ ଆମ ସମସ୍ତଙ୍କ ପାଇଁ ହେବ ନା ପିଠା। ମାମୁଁ ଘରୁ ସବୁବେଳେ ଆସେ ବିରି, ଚାଉଳ, ନଡ଼ିଆ। ଚଲ, ଏବେ ଅଥାର ଦେଇଦେବା ଆମେ। ଚୁଲିରେ ବହୁତ ବଡ଼ ହାଣ୍ଡିରେ ଅଥାର ଦେଇକି ବନ୍ଧା ହୁଏ। ମୋ ମାଇମାନେ ଛୋଟବେଳେ ମୁଁ ଦେଖିଛି। ବେଳେବେଳେ ଆମେ ପ୍ରଥମାଷ୍ଟମୀରେ ମାମୁଁ ଘରେ ବି ଥାଉ। ମୁଁ ଯେହେତୁ ଘର ସାନ, କିନ୍ତୁ ଏସବୁ ଜିନିଷ ତାଙ୍କର ସବୁ ଦେଖିଛି ମୁଁ, ସେଥିପାଇଁ ଟିକେ ଟିକେ ଶିଖି ଯାଇଛି। ଏଇଟା ହେଉଛି ଅଥାର। ଆମେ ତ ସେମିତି ବାନ୍ଧିନୁ, କିନ୍ତୁ ଅଥାରଟା ଗୋଟେ ବାଉଁଶ କଣିରେ ବନ୍ଧା ହୁଏ ଆଉ ଓଷା ହୁଏ। ଆମର ଏବେ ପିଠା ରେଡ଼ି ହେଇଗଲାଣି। ୱାଓ, ବହୁତ ବଢ଼ିଆ ହେଇଛି, ବାସ୍ନା ବହୁତ ବଢ଼ିଆ ଲାଗୁଛି। ଚାଲ, ଛୁଆମାନେ ବି ରେଡ଼ି ହେଇଗଲେଣି। ବାহ, ଆଉ ଗୋଟେ ବିନ୍ଦି ଗୋଟେ ଲଗେଇଦେଲେ ସୁନ୍ଦର ଦେଖାଯିବ। ମଝିରେ ଗୋଟେ ବିନ୍ଦିଟେ ଦେଇଦେବୁ, ହେଲା। ମୋ ଝିଅ ତ କେତେ ସୁନ୍ଦର।
ଆମ ଚୁନଚୁଲ ଆକ୍ଚୁଆଲି ପୁରା ତାର ଇଣ୍ଡିଆନ କଲର, ତାକୁ ବହୁତ ଏଗୁଡ଼ା ସବୁ ମାନେ ସେ କାନ୍ଦୁଥିଲା, ମୁଁ ଏମିତି ଚୁଟି କରିବି।
ମେକଅପ୍ ନେଇଗଲେ ମାନେ ବହୁତ ସୁନ୍ଦର ଦେଖାଯାଏ। ଚୁନଚୁନ, ଗୁନଗୁନ ଦି ଜଣ ଯାକ ସୁନ୍ଦର ଦେଖାଯାଏ। କୀର୍ତ୍ତି ବି ଆଜି ସୁନ୍ଦର ଦେଖାଯାଉଛି ପୁରା। ଇଏ ବା ବଢିଆ ଦେଖାଯାଉଛି ରେ। ନା ନା, ଏଡ଼ିଆ। ଆରେ, ଧନର ଚୁଟି କଣ ଛୋଟ ହେଇଗଲା? ବହୁତ ଲମ୍ବା ଚୁଟି ତ, ଛୋଟ କଣ ହେଇଯାଇଛି ଚୁଟି? କାଟିଦେଲୁ? ଆଜି କାଟି ଦେଇଛୁ? ହଁ।
ନାଇଁ, କାଟିନି।
ନାଇଁ, ରହସ୍ୟ ଦେଖ, ଧନର ଚୁଟିର ରହସ୍ୟ ଦେଖ, ଭିତରେ ଫୋଲ୍ଡ ହେଇଛି। ନହେଲେ ଧନର ଚୁଟି ପୁରା ହେଇଛି କି ନା?
ଏଇଟା ମୋର ଆଉ ଗୋଟେ ଝିଅ।
ହଉ, ବଡ ହେଲେ ଲଗେଇବ, ବଡ ହେଲେ ଲଗେଇବ। ଏଇ ଦି ଜଣ ଯାକ ବଡ ହେଲେ ଲଗେଇବ ସମସ୍ତେ ତ?
ହଁ।
ଲଗେଇବ ତ?
ହାତ ହାତ ବାଜିବ ଟିକେ।
ଦୀର୍ଘାୟୁ ଭବ। ଧନଟା ଆମର ଖାଲି ଖାଇବା ପ୍ରିୟ ଟିକେ। ଦୀର୍ଘାୟୁ ଭବ, ପାଠ ଭଲ ପଢ।
ମୋ ଝିଅର ବଡ଼ଟା ପୁରା
ଆରେ ବଡ଼ଟା, ଏ ବୋଉ। ନମ କର, ନମ କର ସବୁ। ଯା, ବଡ ମାନଙ୍କୁ ସମସ୍ତଙ୍କୁ ନମ କର, ଆଶୀର୍ବାଦ।
ସମସ୍ତେ ସମସ୍ତେ ଭଲରେ ରୁହ।
ସବୁବେଳେ ବଡ ମାନଙ୍କୁ ଆଶୀର୍ବାଦ ଦବ।
ଏ ଭଗବାନ, ଜଲ୍ଦି।
ଓ ଏ ଭାଇ, ଗୋଡ଼ ଛାଡ଼ ରେ। ଆରେ ଭାଇ, ହଁ, ଦେବି ଦେବି।